75% ଯେତେ ଥର୍ମାଲ ପାୱାର ପ୍ଲାଣ୍ଟ ଓଡ଼ିଶାରେ ରହିଛେ, ତାର 75% ପାୱାର ପ୍ଲାଣ୍ଟ ରହିଛେ ଏଇ ତିନିଟା ଜିଲ୍ଲାରେ। ଏବଂ ଆମର ଇନେ 8,000ରୁ 9, 8,800ରୁ 9,000 ମେଗାୱାଟର କ୍ୟାପାସିଟିର ଇନେ ପାୱାର ତିଆରି ହଉଛେ। ଏବଂ ତା ଲାଗି ଆଜି 1 କୋଟି 80, 1 କୋଟି 60 ଲକ୍ଷ ଟନ୍ ଆଜି ପ୍ରତିବର୍ଷ ଆଜି ବାହାରୁଛେ ଇ ପାୱାର ପ୍ଲାଣ୍ଟ ମାନଙ୍କ ଦ୍ୱାରା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଯେନ୍ ବିଜେପି ସରକାର ଯେନ୍ ଏସ୍‌ଓପି ବାହାର କଲା, ଯେନ୍ ଯେଥିରେ 20 ଏକର ଜମିର ନିର୍ଦ୍ଧାରିତ କଲା, ଆଜି ମୁଇଁ କହିବା ଲାଗି ଚାହୁଁଛେ, 3 ମାସ ଭିତରେ 10ଟା ପରମିଶନ ବି ନାଇଁ ଦେଇପାରି ସେ ନୂଆ ଏସ୍‌ଓପି ହିସାବରେ। ଏବଂ ହେଟା ଯେତେ ଆସ୍ ମାଫିଆ ମାନଙ୍କୁ ସହାୟକ ହଉଛେ। ଆମେ କହୁଛୁ, ଏ ଯେନ୍ ଏଛେନକା 1 କୋଟି 60 ଲକ୍ଷ ଆଜି ଟନ୍ ଯେନ୍ ଆସ୍ ବାହାରୁଛେ, ଆଉ ଆଗକେ ଯେନ୍ ଏଛେନ୍ ଏନ୍ଏଲସି କେ ପରମିଶନ ଦେଇଛନ୍, ଏନ୍ଏଲସି ଏଛେନ୍ ଯେନ୍ ପ୍ଲାଣ୍ଟ ତିଆରି କରବା, ତାକେ ମିଶାଲେ 2 କୋଟି ଟନ୍ ଆଜି ଆସ୍ ବାହାରବା ଇ ତିନିଟା ଜିଲ୍ଲାରେ। ସେ ଯେନ୍ ହେଟାକେ ଗୋଟେ ଶ୍ୱେତପତ୍ର ଜାରି କରୁନ୍, ସ୍ପଷ୍ଟ କରୁନ୍ କି କେନେ ହେଟାକେ ଡିସ୍ପୋଜାଲ କରବାର କେନେ ତାଙ୍କର ବ୍ୟବସ୍ଥା ଅଛେ, କେନେ ହେଟାକେ ମ୍ୟାନେଜ କରବେ ଆସ୍ଟାକେ। ନାହେଲେ ଆମର କହିବାର ମାନେ ହେଲା, ଯଦି ୟୁନାଇଟେଡ୍ ନେସନରେ ଆଜି ମନା କରାହଉଛେ ନୂଆ ପାୱାର ପ୍ଲାଣ୍ଟ ତିଆରି କରିବା ଲାଗି, ଏନ୍ଏଲସି କେ ବନ୍ଦ କରାଯାଉ। ଆଉ ଯଦି ତମ ପାଖରେ ଆସ୍ କେ ଫିଙ୍ଗବା ଲାଗି ତମ ପାଖରେ ଜାଗା ନାଇଁନ, କାହିଁକି ଆସ୍ ଆଜି ଖାଲି ଆମ ପରିବେଶକେ ନଷ୍ଟ ନାଇଁ କରବା, ଆମର ଏ ଅଞ୍ଚଳର ଛୁଆମାନଙ୍କର ସ୍ୱାସ୍ଥ୍ୟକେ, ଆମମାନଙ୍କର ସ୍ୱାସ୍ଥ୍ୟକେ ନଷ୍ଟ କରୁଛେ। ତୁରନ୍ତ ଯଦି ପାୱାର ପ୍ଲାଣ୍ଟ ଗୁଡ଼ାକେ ବନ୍ଦ କରାଯାଉ, ଆମେ ତ କହମୁ ସବୁ ପାୱାର ପ୍ଲାଣ୍ଟକେ ବନ୍ଦ କରାଯାଉ। କାହିଁକି ଆଜି ଆମର ଓଡ଼ିଶାର ରିକ୍ୱାରମେଣ୍ଟ ହଉଛେ 6,000ରୁ 7,000 ମେଗାୱାଟ, ତମେ କାହିଁକି ଏକ୍ସଟ୍ରା ପାୱାର ତିଆରି କରୁଛ 9,000? ଆଜି ଖାଲି ଇ ତିନିଟା ଜିଲ୍ଲାରୁ 9,000 ମେଗାୱାଟ କରିକି ତମେ ଅନ୍ୟ ରାଜ୍ୟକେ ପଠଉଛ କିଛି ପୁଞ୍ଜିପତି ମାନଙ୍କୁ ସାଥ ଦେବା ଲାଗି। ଆଉ ସେ ଯେନ୍ ରାଜ୍ୟକେ ପଠା ହଉଛେ, ଯେନ୍ତା ଆଜି ପଞ୍ଜାବ, ଯେନ୍ତା ଦିଲ୍ଲୀ, ଯେନ୍ତା ବିହାର, ଯେନ୍ତା ତାମିଲନାଡୁ, ସେମାନେ ତାଙ୍କର ଲୋକଙ୍କୁ ଆମର ଇନୁ ପାୱାର ଘିନିକି ସବସିଡି ଦେଇ ପାରୁଛନ୍। ପଞ୍ଜାବରେ ଦିଆହଉଛେ 300 ୟୁନିଟ୍, ଦିଲ୍ଲୀରେ ଦିଆହଉଛେ 200 ୟୁନିଟ୍, ତାମିଲନାଡୁ ଦଉଛେ 100 ୟୁନିଟ୍, ବିହାର ଦଉଛେ 125 ୟୁନିଟ୍। ତମେ ଯେନ୍ କହିଥିଲ ଆମକୁ 300 ୟୁନିଟ୍ ଆମର ଲୋକଙ୍କୁ ମାଗଣା ମିଲବା କହିକି, ସେଟା କାହିଁ ନାଇଁ ଦେବାର? ସେଟା ଆପଣମାନେ ସେ ସରକାର ଏ ଦିଗରେ ପଦକ୍ଷେପ ନଉ। ଆଉ ଯେନ୍ ଏସ୍‌ଓପି ମାଫିଆମାନଙ୍କୁ ସାହାଯ୍ୟ କରିବା ଲାଗି କରିଛନ୍, ଯେନ୍ଟାକି ଯେନେ ପାରୁଛନ୍ ଏସ୍ ଫିଙ୍ଗା ହଉଛେ, ସେଟାକେ ତୁରନ୍ତ ବନ୍ଦ କରାଯାଉ। ନହେଲେ ଆମେ ଧାରାବାହିକ ଭାବରେ ଗୋଟେ ଗୋଟେ ପ୍ଲାଣ୍ଟ ଏଗେନଷ୍ଟ ଆନ୍ଦୋଳନକେ ଉତରମୁ। ଆଉ ତା ସହିତ ଆମେ ସରକାରକେ ଚେତେଇ ଦଉଛୁ, ଆଗାମୀ ଦିନରେ ଏ ଏସ୍‌ଓପି ପୁରା ଭୁଲ ଏସ୍‌ଓପି। ଏଇଟା ଯେନେ ପାରୁଛନ୍ ଏସ୍ ଫିଙ୍ଗୁଛନ୍ ଆମର ମାଫିଆ ମାନେ, ଯେନ୍ ଜାଗା ଦେଖଉଛନ୍ ସେ ଜାଗା ନାଇଁ ପକେଇକି ନଦୀ ନାଲା, ହୀରାକୁଦ ରିଜର୍ଭର, ଆମର ଜଙ୍ଗଲ ଜମି, ଚାଷ ଜମି। ନିଜେ ପରେ ଇନ ସ୍ଥାନୀୟ ବିଧାୟକ ଜୟ ମିଶ୍ର କହିଲେ କି ସେ ବିଧାୟକ ହେଇକି ତାଙ୍କର ଚାଷ ଜମିରେ ଚାର ଗାଡ଼ି ପଡ଼ିଗଲା ଏସ୍। ଯଦି ଗୋଟେ ବିଧାୟକର ନିଜେ ସରକାରରେ ଥାଇକି ତାଙ୍କର ଜମିରେ ଏସ୍ ପଡ଼ିଯାଉଛେ, ତାହେଲେ ଏଥିରୁ ଭାବୁଥାଉନ୍, ଏ ଗୋଟେ ଭାତ ଚିପିଲେ ଯେନ୍ତା ଜଣାପଡ଼ୁଛି, ଏଥିରୁ ଜଣାପଡ଼ୁଛେ କେତେ ସୁରକ୍ଷିତ ଅଛନ୍ ଆମର ସାଧାରଣ ଜନତା ଆଉ ସାଧାରଣ ଚାଷୀ ଆଉ ସାଧାରଣ ଲୋକ। ତ ଆପଣମାନେ ଏ ଦିଗରେ ଆପଣମାନେ ମୁଇଁ ଅନୁରୋଧ କରୁଛେ ଯେ ସରକାର ଇ ଆଉ ଆଖି ବନ୍ଦ କରିକି ଯେନ୍ ବେଡ଼ା ବନଉଛେ ଆମର ପଶ୍ଚିମ ଓଡ଼ିଶାବାସୀଙ୍କୁ, ଆଉ ବିଶେଷ ଭାବରେ ତିନିଟା ଜିଲ୍ଲାବାସୀଙ୍କୁ, ଆମର ଅନୁଗୁଳବାସୀଙ୍କୁ, ଆମର ଢେଙ୍କାନାଳ ଜିଲ୍ଲାବାସୀଙ୍କୁ, ତୁରନ୍ତ ପଦକ୍ଷେପ ନେଉ, ନହେଲେ ଆଗକେ ବହୁତ ଭୟାବହ ଆନ୍ଦୋଳନ ତିଆରି କରାଯିବା।